ଗଞ୍ଜାମ ଜିଲ୍ଲା ଚିକିଟି ପଞ୍ଚାୟତ ସମିତି ସମ୍ମୁଖରେ ନିର୍ବାଚିତ ପ୍ରତିନିଧିଙ୍କ ଧାରଣା। ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଲେ 20ରୁ ଅଧିକ ଜନପ୍ରତିନିଧି। ନିର୍ବାଚିତ ପ୍ରତିନିଧିମାନଙ୍କୁ ବ୍ଲକ ପ୍ରଶାସନର ଅଣଦେଖା ସହିତ ମନମୁଖୀ କାର୍ଯ୍ୟକଳାପ, ମିଥ୍ୟା ବିଲ୍ ଅଭିଯୋଗରେ ଏହି ଧାରଣା କରାଯାଇଛି। 11 ଦଫା ଦାବି ପୂରଣ ହେଲେ ଧାରଣା ହଟିବ ବୋଲି ଚେତାବନୀ ଦେଇଛନ୍ତି ଜନପ୍ରତିନିଧି।
ବ୍ଲକ ପ୍ରଶାସନର ମନମୁଖୀ କାମ ଯୋଗୁଁ ପଞ୍ଚାୟତ ନିର୍ବାଚିତ ହୋଇଥିବା କିଛି ଜନପ୍ରତିନିଧି ବର୍ତ୍ତମାନ ବ୍ଲକ ସାମ୍ନାରେ ଆନ୍ଦୋଳନରେ ଅଛନ୍ତି। ଆମ ପାଖରେ ଅଛନ୍ତି କିଛି ପଞ୍ଚାୟତର, ଚିକିଟି ପଞ୍ଚାୟତର ବିଭିନ୍ନ ପଞ୍ଚାୟତରେ ଥିବା ନିର୍ବାଚିତ ଜନପ୍ରତିନିଧି। ପଚାରି ବୁଝିବା। ଆଜ୍ଞା, କଣ କହିବେ, ଯୋଉ ଆଜି ଆପଣ ଧାରଣାରେ ବସିଛନ୍ତି ଯେ କିଛି ଆପଣଙ୍କ କଥା ଶୁଣୁନାହାନ୍ତି ବ୍ଲକ ପ୍ରଶାସନ, ଏମିତି ବହୁତ କାମ ଗୁଡାକ ଆପଣଙ୍କର କାଟି ଦେଉଛନ୍ତି, କଣ ଏ ବିଷୟରେ ଆପଣ?
ରିସେଣ୍ଟଲି 15 ତାରିଖରେ ସମିତି ସଭା ହେଇଥିଲା। ସେଥିରେ ଆମର ବିଧାୟକ ମଧ୍ୟ ଆସିଥିଲେ। ବିଧାୟକ ଗୋଟେ କଥା ସଦା ସର୍ବଦା କୁହନ୍ତି, ଆମେ ସମସ୍ତେ ମିଳିମିଶିକିରି କଲେ ପଞ୍ଚାୟତ ସମିତି, ପଞ୍ଚାୟତ ନିର୍ବାଚନ ମଣ୍ଡଳୀ ଡେଭଲପ ହେବ ବୋଲିକିରି। ହେଲେ ଆମେ ସେ ପ୍ରସ୍ତାବକୁ ଆମେ ସ୍ୱାଗତ କରୁଛୁ ଆଜ୍ଞା, ଆମେ ମଧ୍ୟ ସମର୍ଥନ କରୁଛୁ ଆପଣଙ୍କ କଥାକୁ। ଆଉ ସେ ଅନୁଯାୟୀ ଆମେ ବିକଶିତ ଓଡ଼ିଶା, ବିକଶିତ ଗାଁ, ବିକଶିତ ଓଡ଼ିଶା ଯେଉଁ ସ୍କିମ୍ ରହିଛି, ତାର ଯେଉଁ ଅନୁଦାନ 4 ଲକ୍ଷ 4 କୋଟି ଟଙ୍କା, 4 କୋଟି 30 ଲକ୍ଷ ଟଙ୍କା ରହିଛି, ସେ ଟଙ୍କାଟା କେମିତି ପଞ୍ଚାୟତ ପ୍ରତିନିଧିମାନଙ୍କୁ ଆପଣ କିଛି ସେୟାର ଦିଅନ୍ତୁ, ସେୟାର ଦେଇକିରି ଆମେ ମିଳିମିଶିକିରି କାମ କରିବା। ନା ଏବେ ନାହିଁ, ନେକ୍ସଟ ଆଉ ଥରେ 6 ମାସ ଗଲା ପରେ, 6 ମାସ ଗଲା ପରେ ଆଉ ଥରେ ଆପଣ ଆଇନ ଏଇଟା ଆଚରଣ ବିଧି ଲଗେଇଯିବ, ସେ ପ୍ରତିନିଧିମାନଙ୍କୁ ସେ କ'ଣ ଦେବେ ଆଜ୍ଞା, କୋଉ ଭଳିଆ ହେବ? ତେଣୁକରି ଆମେ କହୁଛୁ ପଞ୍ଚାୟତ ପ୍ରତିନିଧିମାନଙ୍କୁ ଯେଉଁ କ୍ଷମତା ରହିଛି ସେ କ୍ଷମତାକୁ ପ୍ରୟୋଗ କରିବା ପାଇଁ ସଂକୁଚିତ କରାଯାଉଛି। ବିଡ଼ିଓ ଏବଂ ବିଧାୟକ ଏମାନେ ସଂକୁଚିତ କରୁଛନ୍ତି। ଆମେ କୌଣସି କାମ କିଛି କରିପାରୁନୁ, ଆମେ ଚୟନ କରିପାରୁନୁ, କୌଣସି ସ୍କିମ୍, କୌଣସି ପ୍ରୋଜେକ୍ଟ ଆମେ ଦେଇପାରୁନୁ, କୌଣସି ଭତ୍ତା ଆମେ ଦେଇପାରୁନୁ, କୌଣସି ବିଲ୍ କଥା କହିଲେ ଆମର କଥା ସେ ଏଇ ଜଣେ ଅଛନ୍ତି ଆଜ୍ଞା, ସେ ଏଇ କୌଣସି ପ୍ରୋଜେକ୍ଟ ବୁଲିବା ପାଇଁ, ବୁଲିକିରି ଦେଖିବା ପାଇଁ ନାହିଁ। ତାକୁ ପଚାରିଲେ କହୁଛନ୍ତି ମୋ ପାଖରେ ଗାଡ଼ି ନାହିଁ। ଗାଡ଼ି କ'ଣ ଆଜ୍ଞା, ବାଇକ୍ରେ ଯାଇକିରି ବୁଲିକିରି ଆସିପାରିବେନି କି? ପ୍ରୋଜେକ୍ଟ ଦେଖିପାରିବେନି କି? ସେ ପ୍ରୋଜେକ୍ଟ ଦେଖିବେନି, ଏଠି ବସିକିରି ବିଲ୍ କରିବେ, ଏଇଟା କାର ବିଲ୍ କରିବେ, କାର ବିଲ୍ ନ କରିବେ, ସେ ଭଳିଆ ତାଙ୍କର ଇଚ୍ଛା ଉପରେ କରିବେ। ଏଭଳିଆ ଶାସନ ଗୋଟେ ଅନ୍ଧାର ଶାସନ ଚାଲିଛି। ଏ ଯେଉଁ ପ୍ରୋଜେକ୍ଟ ବିକଶିତ ଓଡ଼ିଶା ବିକଶିତ ଗାଁ ଯେଉଁ ପ୍ରୋଜେକ୍ଟ ଅଛି, ସେଟା କେବଳ ଚିକିଟି ବ୍ଲକରେ ପରିବର୍ତ୍ତନ ହେଇଛି, ଗଞ୍ଜାମ ଜିଲ୍ଲାର ସବୁ ବ୍ଲକରେ ସେଟା କାର୍ଯ୍ୟକାରୀ ହେଇଛି ପ୍ରତିନିଧିମାନଙ୍କର।
ଆମ ପାଖରେ ଅଛନ୍ତି କିଛି ମହିଳା ପ୍ରତିନିଧି, ପଚାରି ବୁଝିବା ଯେ ତାଙ୍କର ହୋର୍ଡିଂ ମାଧ୍ୟମରେ ସେ ଅଭିଯୋଗ କରୁଛନ୍ତି ଯେ କିଛି କଲର ମାରି ପୁରୁଣା କାମକୁ ନୂଆ କାମରେ ଦର୍ଶାଇକି ବିଲ୍ କରାଯାଉଛି। କଣ କହିବେ ଆଜ୍ଞା?
ହଁ, ସେ ଯୋଉଟା ମାନେ ଆମେ କହିବାକୁ ଗଲେ ଆମେ ତ ଲୋକମାନଙ୍କୁ ନେଇକି ଆମେ ପ୍ରତିନିଧି ହଉଛୁ, ତ ଲୋକମାନେ ନେଇକି ଆମେ ଯୋଉ ସମସ୍ୟାଟା ଆମେ ସମାଧାନ କରିବାକୁ ଆସୁଛୁ, କିନ୍ତୁ ତାହାର ସମସ୍ୟା ସମାଧାନ ହଉନି। ଯାହାକି ଆମେ ଯୋଉ ପୂର୍ବ ସରକାର ଯୋଉ କାମ ଗୁଡାକ କରିଥିଲେ, ତାହାକୁ ବିନା ଜଣାତରେ ତାର ଅନ୍ୟ ନାମ ଦେଇକି ସେ କାମଟା କରୁଛନ୍ତି। ଯୋଉ ସରକାର ଅମଳରେ ଆମର ଯୋଉ ବିଲ୍ ଗୁଡାକ ହଉଥିଲା, ଏବେ ବର୍ତ୍ତମାନ ସେଗୁଡାକ 2 ବର୍ଷ ହେଲାଣି ସେ ବିଲ୍ ଗୁଡାକ ବନ୍ଦ ହେଇକି ପଡିଛି। ତ ଆମେ କହୁଛୁ ଯୋଉ ଯୋଜନା ଆମେ କରିକି ଆସୁଛୁ, ଏବେ କଣ ପାଇଁ ନୂଆ ନିୟମ ଲାଗୁ ହେଇଛି, ତ ସେଥିପାଇଁ ହେଲେ ଆମେ ବନ୍ଦ କରିବାକୁ ଚାହୁଁଛୁ।
ଚିକିଟି ବ୍ଲକରୁ ବୀରୋତ୍ତମ ସାହୁ, କନକ ନ୍ୟୁଜ୍।